ବିଭିନ୍ନ ଦାବିକୁ ନେଇ କୁକୁଡ଼ାଖଣ୍ଡି ତହସିଲ ସମ୍ମୁଖରେ ଗଣଧାରଣା। ଓଡ଼ିଶା ମଜଦୁର ୟୁନିୟନ ତରଫରୁ ଭିନ୍ନ ଭିନ୍ନ ଦାବି ନେଇ ଏହି ଗଣଧାରଣା ଦିଆଯାଇଛି। ମୁଖ୍ୟତଃ ଦେଶରେ ଚାଷୀ ବିରୋଧୀ ନୂତନ କୃଷି ଆଇନକୁ ପ୍ରତ୍ୟାହାର, ଏହା ସହ ନୂତନ ବିଦ୍ୟୁତ ଆଇନ 2020 ପ୍ରତ୍ୟାହାରକୁ ନେଇ ଧାରଣା ଦିଆଯାଇଛି। ଦେଶ ହେଉ କିମ୍ବା ରାଜ୍ୟରେ ବେକାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ, ସ୍ୱାମୀ ପରିତ୍ୟକ୍ତା ଓ ଅବିବାହିତ ଭତ୍ତା ପ୍ରଦାନ, ଏହା ସହ ଅସହାୟ, ନିରୀହ ଓ ବାସହୀନଙ୍କୁ ଜମି ପଟ୍ଟା ଏବଂ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଏବଂ ପଥର କୁଆଁରୀରୁ ରାଜସ୍ୱ ଆଦାୟର 50% ସ୍ଥାନୀୟ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରାଯାଉ। ଏହା ସହ ଚାଷୀଙ୍କ ଫସଲ ଓ ଘର କ୍ଷତିପୂରଣ, ସରକାରୀ ମଣ୍ଡି ଖୋଲି ଧାନ କୁଇଣ୍ଟାଲ 3000 ଟଙ୍କା ପ୍ରଦାନ କରାଯାଉ ଆଦି ବିଭିନ୍ନ ଦାବି ନେଇ କୁକୁଡ଼ାଖଣ୍ଡି ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି ଓଡ଼ିଶା କୃଷକ ସଭା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।